କେତେବେଳେ ଶିକ୍ଷା ଅଧିକାରୀ ତ ଆଉ କେତେବେଳେ ଶିଶୁ କଲ୍ୟାଣ ଅଧିକାରୀ, ନିଜର ଏମିତି ପରିଚୟ ଦେଇ ଆଦାୟ କରୁଥିଲେ ଟଙ୍କା। ଏ ବାବୁ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା କୋଳନରା ବ୍ଲକ ଖେଦାପଡ଼ା ଗ୍ରାମର ଭୀମଗାଣ୍ଟା। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ବିଷମକଟକ ବ୍ଲକ ସାନସର୍ତେଲି ପ୍ରାଥମିକ ସ୍କୁଲକୁ ଯାଇ ନିଜକୁ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ କହି ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ସମ୍ବନ୍ଧୀୟ ବିଭିନ୍ନ ଏଣୁତେଣୁ ପ୍ରଶ୍ନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ଏଥିସହିତ ବିଦ୍ୟାଳୟରେ ବିଭିନ୍ନ ତ୍ରୁଟି ରହିଛି, ତୁମକୁ ଚାକିରିରୁ ନିଲମ୍ବିତ କରାଯିବ ବୋଲି ମଧ୍ୟ ଧମକ ଦେଇଥିଲେ। ଏହାକୁ ରଫାଦଫା କରିବା ପାଇଁ 6000 ଟଙ୍କା ମଧ୍ୟ ମାଗିଥିଲେ। ବାବୁ ଜଣଙ୍କର ଏମିତି କଥାରେ ସନ୍ଦେହ ପ୍ରକଟ କରି ଶିକ୍ଷୟିତ୍ରୀ ଉକ୍ତ ବାବୁ ଜଣଙ୍କୁ ଆସନ୍ତାକାଲି ଆସିବା ପାଇଁ କହିଥିଲେ। ଏପଟେ ଚତୁରତାର ସହ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ କମିଟି ଓ ଗ୍ରାମବାସୀଙ୍କୁ ଏ ବିଷୟରେ କହିବା ପରେ ପ୍ରସ୍ତୁତ ହୋଇଥିଲା ଯୋଜନା। ଅନ୍ୟପକ୍ଷରେ ପରବର୍ତ୍ତୀ ଦିନ ବାବୁ ଜଣକ ଯେତେବେଳେ ପୁଣି ସମାନ ଢଙ୍ଗରେ ଆସିଲେ, ଗ୍ରାମବାସୀ ତାଙ୍କୁ ଘେରି ଯାଇଥିଲେ। ଏ ସମ୍ପର୍କରେ ପୁଲିସକୁ ଜଣାଇବା ପରେ ଉକ୍ତ ବାବୁ ଜଣଙ୍କୁ ପୁଲିସ ଗିରଫ କରିଛି। ଏବେ ଶୁଣନ୍ତୁ ପୁଲିସ ଅଧିକାରୀଙ୍କ ପ୍ରତିକ୍ରିୟା।
ଭୀମ ଘଣ୍ଟା ନାମକ ଜଣେ ବ୍ୟକ୍ତି, ଯିଏକି ନିଜକୁ ଜଣେ ଶିକ୍ଷା ବିଭାଗର ଉଚ୍ଚସ୍ଥ ଅଧିକାରୀ ବୋଲି ପରିଚୟ ଦେଇ ସାନସାର୍ତିଲି ସ୍କୁଲକୁ ଯାଇ ସେଠିକାର ଟିଚରମାନଙ୍କୁ ତାଙ୍କୁ ଧମକାଧମକି କରିଥିଲେ, ତାଙ୍କ କାଗଜପତ୍ର ତନଖି କରିବା ପାଇଁ ଚାହିଁଥିଲେ ଏବଂ ତାଙ୍କଠୁ ତାର ପ୍ରତିବଦଳରେ ସବୁ କଭର କରିବା ପାଇଁ 6000 ଲାଞ୍ଚ ମାଗିଥିଲେ। ସେଥିପାଇଁ ସେ ନିଜର ଯେଉଁ ପରିଚୟକୁ ଇମ୍ପର୍ସନେଟ୍ କଲେ, ସେଥିପାଇଁ ତାଙ୍କୁ ଆମେ ଆଜି ଆରେଷ୍ଟ କରିକରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ଆଉ ଏଇ ମ୍ୟାଟରରେ ଆମର ବିଷମକଟକ ଥାନାରେ କେସ୍ ନମ୍ବର 99 ଅଣ୍ଡର ସେକ୍ସନ୍ 419, 385, 353, 354 ଗୋଟେ କେସ୍ ହେଇଛି।
ରାୟଗଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।